ପାର୍ବଣରେ ପାଗ ଭିଡ଼ିଲେ ରାଜନୈତିକ ଦଳ। ଆଜିଠୁ ଆରମ୍ଭ ହେଲା ରାଜନେତାଙ୍କ ଗାଁକୁ ଚାଲ ଅଭିଯାନ। ବିଜେଡି ଓ କଂଗ୍ରେସର ପଦଯାତ୍ରା, ବିଜେପିର ସେବାପକ୍ଷ କାର୍ଯ୍ୟକ୍ରମ। ଫୋକସ୍ରେ ଗାଁ, ଉଠିବ ପଡ଼ିବ ପଞ୍ଚାୟତ। ପ୍ରମୁଖ ବିରୋଧୀ ବିଜେଡି ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିଥାଏ। କିନ୍ତୁ ଏଥର ପାର୍ବଣ ପାଇଁ ଦଳ ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ, ଯାହାକି ମାସେ ଧରି ଚାଲିବ। ତେବେ ଆଜି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଗରେ ଜନସେବା ସଂକଳ୍ପ ନେଇଛନ୍ତି ଦଳର କର୍ମୀ ଓ ନେତା। ସେହିପରି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ଓଡ଼ିଶାର ଶେଷ ସୀମା ମାଲକାନଗିରି ମୋଟୁର ମୁଗି ପଏଣ୍ଟରୁ ଆଜିଠୁ ପଦଯାତ୍ରା ଆରମ୍ଭ କରିଛି। ଏଥିରେ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ବର୍ଷେ ଧରି ଚାଲିବ କଂଗ୍ରେସର ପଦଯାତ୍ରା। ତେବେ ଉଭୟ ଦଳର ମୁଦ୍ଦା ହେଲା ବିଜେପି ସରକାର ବିରୋଧରେ ଲୋକଙ୍କୁ ସଚେତନ କରିବା।
ଆମ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଯେହେତୁ ଏ ପାର୍ବଣର ଦିନ, ତେଣୁ ଅକ୍ଟୋବର 2ରୁ ଆମର ଏଠି ସଂକଳ୍ପ ନିଆଗଲା ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ଯାଏ ମାସବ୍ୟାପୀ ପଦଯାତ୍ରା ଚାଲିବ। ବିକାଶର ଧାରା ପହଞ୍ଚ କରିବା ପାଇଁ ତାଙ୍କରି ଅଭିପ୍ରେତ ଥିଲା ଏବଂ ତାଙ୍କୁ ହିଁ ଜାତିର ଜନକଙ୍କ ପାଖରେ ଭୁବନେଶ୍ୱରରେ ଆଜି ଆରମ୍ଭ ହେଲା। ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ, ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟରରେ ଯେଉଁଠି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ରହିଛି କିମ୍ବା ଫଟୋଚିତ୍ରରେ ସଂକଳ୍ପ ଅଭିଯାନ ସହ ଶପଥ ପାଠ କରି ଏ କାର୍ଯ୍ୟକ୍ରମକୁ ଆଜି ସଂକଳ୍ପ ନିଆଗଲା।
ଏଡ଼େ ସୁନ୍ଦର ପ୍ରକୃତି ସମ୍ପଦ, ଓଡ଼ିଶା ମାଟିର ସମ୍ପଦ ରହିଛି ଏ ବର୍ଡରରେ। ଆଲୋକିତ ହେବ ସବୁ ଦୃଷ୍ଟିକୋଣରୁ, ତେବେ ଯାଇ ଓଡ଼ିଶା ଆଲୋକିତ ହେବ। ତେଣୁ ଏ ବର୍ଡରରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବାଇ ଇଲେକ୍ସନ ସରିଗଲା ପରେ ଏକ ବର୍ଷ କାଳ ପାଇଁ ପୁଣି ଥରେ ମାଲକାନଗିରିରୁ ଯେଉଁଠି ଛାଡ଼ିଥିବୁ ସେଇଠି ପଦଯାତ୍ରା ଆରମ୍ଭ ହେଇ ଓଡ଼ିଶାର 147ଟି ବିଧାନସଭା, 314ଟି ବ୍ଲକରେ ଆମେ ପରିକ୍ରମା କରିବୁ, ପଦଯାତ୍ରା କାର୍ଯ୍ୟକ୍ରମ କରିବୁ, ଦିନକୁ 20 କିଲୋମିଟର ଲେଖାଏଁ।
ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସଠୁ ପାଦେ ଆଗରେ ଅଛି ଶାସକ ବିଜେପି। ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ସେବାପକ୍ଷ ଆରମ୍ଭ କରି ଗାଁ ମୁହାଁ। ସେହିପରି ସେପ୍ଟେମ୍ବର 27ରୁ ଆରମ୍ଭ ହୋଇଥିବା ବଚତ ଉତ୍ସବ ବି ମାସେ ଯାଏଁ ଚାଲିବ। ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ହେଡକ୍ୱାର୍ଟର ସ୍ତରରେ ନେକ୍ସଟ ଜେନ୍ ଜିଏସ୍ଟିର ସୁଫଳକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଦଳ। ସରକାରଙ୍କ ଆଭିମୁଖ୍ୟ ଓ ପଦକ୍ଷେପ ନେଇ ଲୋକଙ୍କୁ ବୁଝାଇ ପଞ୍ଚାୟତ ସ୍ତରରୁ ସଂଗଠନକୁ ମଜବୁତ କରିବାର ପ୍ରୟାସରେ ଲାଗିଛି। ସେହିପରି ବିଜେଡି ଓ କଂଗ୍ରେସ ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳ ଦମ୍ଭ ଦେଖାଇଛି। ବିରୋଧୀ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ।
ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ସେମାନେ ଶାସନ କରିଥିଲେ। କଂଗ୍ରେସ ମଧ୍ୟ 4 ଦଶନ୍ଧିରୁ ଅଧିକ ସମୟ ଶାସନ କରିଛି। କ'ଣ କରିଛି ଆପଣମାନେ ଚିନ୍ତା କରନ୍ତୁ। ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, କୃଷକମାନେ କେମିତି ସଶକ୍ତ ହେବେ, ସବୁ ଦିଗରେ ଆଜି ଆମ ସରକାର କାମ କରୁଛନ୍ତି। ଡେଲି ଦୌଡ଼ୁଛୁ, ଆମେ ତ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସହିତ ଅଛୁ। ଆଉ ସେ କୌଣସି ତାଙ୍କର ଯେଉଁ ପଦଯାତ୍ରା କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକ ବର୍ତ୍ତମାନ କେବଳ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।
ପଞ୍ଚାୟତ ନିର୍ବାଚନ ଗୋଟେ ହେଉଛି ମାପକାଠି, ଯେଉଁଠି ପ୍ରତ୍ୟେକ ଦଳ ନିଜର ସ୍ଥିତି ବର୍ତ୍ତମାନ କେଉଁଠି ଅଛି ସେ କଥା ଜାଣିବା ସହିତ ଆଗାମୀ ଦିନରେ କିଭଳି ଭଲ ପ୍ରଦର୍ଶନ କରିପାରିବେ, ସେଇଠୁ ହିଁ ତାଙ୍କର ଜୋରଦାର ପ୍ରସ୍ତୁତି ଆରମ୍ଭ କରିବେ। ପ୍ରତି ତିନି ଦଳ ଚାହୁଁନାହାନ୍ତି ଯେ କୌଣସି ପ୍ରକାର ଟିକେ ଢିଲାମେଲା ହେବା ପାଇଁ।
ପଞ୍ଚାୟତ ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ବାକି। ତା ପୂର୍ବରୁ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବାକୁ ସବୁ ରାଜନୈତିକ ଦଳ ଗାଁ ମୁହାଁ। ଏଭଳି ସ୍ଥିତିରେ ଅପରପକ୍ଷେ 24 ବର୍ଷ ପରେ ଲୋକେ ସତ୍ତା ପରିବର୍ତ୍ତନ କରିଥିବାରୁ ପଞ୍ଚାୟତ ପ୍ରତିନିଧିମାନେ ବି ସରକାରୀ ଦଳ ମୁହାଁ, ଯାହାକି ରାଜ୍ୟ ବିଜେପିକୁ ଆଗରେ ରଖୁଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।